ନାବାଳିକାକୁ ଗଣଦୁଷ୍କର୍ମ ଘଟଣା, ପ୍ରେମିକ ସମେତ ୬ ଅଭିଯୁକ୍ତ ଗିରଫ। କୁତ୍ରା ପୋଲିସ ୪ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ୨ ନାବାଳକକୁ ଅଟକ ରଖିଛି। ଅଭିଯୁକ୍ତମାନେ ହେଲେ ସୁଶାନ୍ତ ଟପ୍ପୋ, ଅନୁପ କୁମାର କୁଲୁ, ମୁକେଶ ସୋରେଙ୍ଗ, ଦିଲୀପ କୁଲୁ ଏବଂ ଅନ୍ୟ ୨ ଜଣ ନାବାଳକ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ୧୬ ତାରିଖ ଦିନ ଗଙ୍ଗାଜଳସ୍ଥିତ ଏକ କାରଖାନା ପଛପଟକୁ ନାବାଳିକାର ପ୍ରେମିକ ତାକୁ ନେଇ ଯାଇଥିବା ବେଳେ ସେଠାରେ ସେମାନଙ୍କୁ ଅସଂଯତ ଅବସ୍ଥାରେ ଦେଖିବା ପରେ ଗିରଫ ଅଭିଯୁକ୍ତମାନେ ମଧ୍ୟ ନାବାଳିକାକୁ ଜୋର ଜବରଦସ୍ତ କରି ଦୁଷ୍କର୍ମ କରିଥିଲେ। ଉଭୟ ନାବାଳିକା ଓ ତାର ପ୍ରେମିକକୁ ନେଇ ୨ ଦିନ ଲୁଚାଇ ରଖିଥିଲେ। ୧୮ ତାରିଖ ଦିନ ଛାଡ଼ିବା ପରେ ନାବାଳିକା ଘରକୁ ଯାଇ ତାଙ୍କ ଘର ଲୋକଙ୍କୁ ସବୁ କଥା କହିଥିଲା। ୧୯ ତାରିଖ ପରିବାର ବର୍ଗ ପକ୍ଷରୁ କୁତ୍ରା ଥାନାରେ ଏନେଇ ଏକ ଏତଲା ଦିଆଯାଇଥିଲା। ଅଭିଯୋଗକୁ ଆଧାର କରି କୁତ୍ରା ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।